ମାଲକାନଗିରି ଜିଲ୍ଲା ଟିଟିବିରି ଆଶ୍ରମ ବିଦ୍ୟାଳୟରେ ମ୍ୟାଲେରିଆ ଆକ୍ରାନ୍ତ ବା ଆତଙ୍କ। 40 ଜଣ ଛାତ୍ରଛାତ୍ରୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ଥିବାବେଳେ 10 ଜଣଙ୍କୁ ଜିଲ୍ଲା ମୁଖ୍ୟାଳୟରେ ଭର୍ତ୍ତି କରାଯାଇଛି। ଏକ ଡାକ୍ତରୀ ଦଳ ଆଶ୍ରମରେ ପହଞ୍ଚି ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଏହି ପିଲାମାନେ ହେଉଛନ୍ତି ଟିଟିବିରି ଆଶ୍ରମ ବିଦ୍ୟାଳୟର ଛାତ୍ର। ଗତକାଲି ଜର ଓ ଝାଡାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିବା 10 ଜଣ ଛାତ୍ରଙ୍କୁ ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ୬ ଜଣ ଛାତ୍ର ହଷ୍ଟେଲକୁ ଫେରିଥିବା ବେଳେ ୪ ଜଣ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ ହଷ୍ଟେଲର ଅନେକ ପିଲା ଏବେ ବି ଜର ଓ ଝାଡାବାନ୍ତିରେ ଆକ୍ରାନ୍ତ। ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି ପିଲା ଓ ଅଭିଭାବକମାନେ।
ଆମ ଟିଟିବିରି ସ୍କୁଲର ପିଲାମାନଙ୍କୁ ବେଶୀ ଜ୍ୱର, ବାନ୍ତି ରାତିରେ ସବୁ ହେଉଛି। ପିଲା ଭଲ କିନା ଖାଉନାହାନ୍ତି, ଆଉ ପାଣି ବି ଏଠି ବେଶୀ ପାଣି ମିଳୁନାହିଁ ଯେ ଗାଧେଇବା ପାଇଁ ନଈକୁ ଯାଉଛନ୍ତି ପିଲାମାନେ। ସାନ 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 ପିଲା ପୁରା ପାଣି ପାଉନାହିଁ। ବୋରିଂ ଏଠି ଗୋଟେକା ଅଛି, ଆଉ ଏଠି ଭଲ ବାଥରୁମ ବି ନାହିଁ। ରାତି ସାରା କରେଣ୍ଟ ବି ନଥାଉଛି। ଗୋଟେ ଦିନ ଥିଲେ 3 ଦିନ ଅଛି ସାର୍ କରେଣ୍ଟ।
ଆମ ଟିଟିବିରି ଆଶ୍ରମ ସ୍କୁଲରେ ଏମିତି ଜର ଝାଡ଼ା ବାନ୍ତି ଥିଲା। ପିଲାମାନଙ୍କୁ ଦେଖିକରି ସାଙ୍ଗେ ସାଙ୍ଗେ ମେଡ଼ିକାଲରୁ ଜ୍ୱର ରହିଲେ କିଛି ହେବ ନାହିଁ, ଆମେ ଏର୍ ସାର୍କୁ ଡକାଇକିରି ମେଡ଼ିକାଲ ଆଣିଲୁ। ଆମକୁ ଡର ଲାଗୁଛି, ଏମିତି ପିଲା ଅସୁବିଧା ହେବ।
ଟିଟିବିରି ଆଶ୍ରମ ବିଦ୍ୟାଳୟର ମୋଟ 360 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ ପିଲା ଜ୍ୱର ଓ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏଥିପାଇଁ ଆଜି ଏକ ଡାକ୍ତରୀ ଦଳ ବିଦ୍ୟାଳୟକୁ ଯାଇ ପିଲାଙ୍କ ଚିକିତ୍ସା କରିଛନ୍ତି। 21 ଜଣଙ୍କ ରକ୍ତ ପରୀକ୍ଷା କରାଯାଇଥିବା ବେଳେ ଜଣଙ୍କୁ ମ୍ୟାଲେରିଆ ଜ୍ୱର ହୋଇଥିବା ଜଣାପଡ଼ିଛି। ଅନ୍ୟ କିଛି ପିଲା ଡାଇରିଆ ଆକ୍ରାନ୍ତ ହୋଇଥିବା ମଧ୍ୟ ଡାକ୍ତର କହିଛନ୍ତି। ତେବେ ଚିକିତ୍ସା ପରେ ସମସ୍ତ ପିଲାଙ୍କ ସ୍ୱାସ୍ଥ୍ୟ ସ୍ଥିର ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
4 ଜଣ ପିଲାଙ୍କୁ ଆମେ ଡାକ୍ତରଖାନାରେ ଭର୍ତ୍ତି କରିଥିଲୁ। ସେମାନଙ୍କର ଅବସ୍ଥା ଭଲ ଅଛି। ସେ ଆଉ ଦିନେ 2 ଦିନ ଭିତରେ ଡିସଚାର୍ଜ ହେଇଯିବେ। ବାକି ଆଜି ଆମର ମୋବାଇଲ ହେଲ୍ଥ ୟୁନିଟ୍ ସେ ସ୍କୁଲକୁ ଯାଇଥିଲେ। ସେଠି 40 ଜଣ ପିଲାଙ୍କୁ ପରୀକ୍ଷା କରିଛନ୍ତି। ତା ଭିତରେ 21 ଜଣଙ୍କର ପରୀକ୍ଷା କରିଲେ। ସେମାନଙ୍କ ଭିତରେ ମାତ୍ର ଗୋଟିଏ ପିଲାର ମ୍ୟାଲେରିଆ ପଜିଟିଭ ଥିଲା, ଅନ୍ୟମାନେ ସୁସ୍ଥ ଅଛନ୍ତି।
ଟିଟିବିରି ଆଶ୍ରମ ବିଦ୍ୟାଳୟରେ ମାତ୍ର ଗୋଟିଏ ନଳକୂପ ରହିଛି। ତେଣୁ ଅଧିକାଂଶ ସମୟରେ ପିଲାମାନେ ନଈ ନାଳ ପାଣି ପିଉଛନ୍ତି। ଫଳରେ ହଷ୍ଟେଲ ପିଲାଙ୍କୁ ମ୍ୟାଲେରିଆ ବ୍ୟାପୁଥିବା ଆଶଙ୍କା କରାଯାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକିଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।